ରୁଷର 82 ଗ୍ରାମ ଅକ୍ତିଆର କଲା ୟୁକ୍ରେନ୍, ଘର ଛାଡ଼ିଲେ 2 ଲକ୍ଷ ଲୋକ। ୟୁକ୍ରେନ୍ ସେନା ଏବେ ଅଧିକ ଆକ୍ରମଣାତ୍ମକ ହୋଇ ରୁଷରେ ଧସେଇ ପ୍ରବେଶ କରୁଛନ୍ତି। ଏହି ସେନା ରୁଷର 35 କିମି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛନ୍ତି। ରୁଷ ସହର ସୁଜାକୁ ଏବେ ଅକ୍ତିଆର କରିଛନ୍ତି ୟୁକ୍ରେନ୍ ସେନା। ଏନେଇ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦାବି କରିଛନ୍ତି। ଏନେଇ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଜେଲେନ୍ସ୍କି। ଗତ 10 ଦିନରେ ରୁଷର 82 ଗ୍ରାମ ଉପରେ କବ୍ଜା କରିଛନ୍ତି ୟୁକ୍ରେନ୍ ସୈନିକ। ଅଦ୍ୟାବଧି ରୁଷର 2 ଲକ୍ଷ ଲୋକ ଘର ଛାଡ଼ିଥିବା କୁହାଯାଉଛି। ମଙ୍କିପକ୍ସ ନେଲାଣି 500 ଜୀବନ। ଚଳିତ ବର୍ଷ ଅଦ୍ୟାବଧି ମଙ୍କିପକ୍ସ ନେଲାଣି 500ରୁ ଉର୍ଦ୍ଧ୍ୱ ଜୀବନ। ଏହା ଏବେ ଚିନ୍ତା ବଢ଼ାଉଛି। ସାରା ବିଶ୍ୱରେ କାୟା ବିସ୍ତାର କରୁଛି ଏ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ 2 ଦିନ ପୂର୍ବରୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଏବେ ସ୍ୱିଡେନ ପରେ ପାକିସ୍ତାନରେ ମିଳିଛି ମଙ୍କିପକ୍ସର ମାମଲା। ପାକିସ୍ତାନର ସଂକ୍ରମିତ ଏହି ବ୍ୟକ୍ତି ୟୁଏଇ ଯାତ୍ରା କରି ଫେରିବା ପରେ ଏଭଳି ରୋଗରେ ସଂକ୍ରମିତ ହୋଇଥିବା ରଏଟର୍ସ ଏକ ରିପୋର୍ଟ ପ୍ରକାଶ କରିଛି। ଆଫ୍ରିକାରେ ମଙ୍କିପକ୍ସର 17,000 ମାମଲା ସାମ୍ନାକୁ ଆସିଛି। ଏହି ରୋଗ ଡେଇଁବାର ଢେର ଆଶଙ୍କା ରହିଛି। ସେନ୍ସେକ୍ସ 1330 ପଏଣ୍ଟ ବୃଦ୍ଧି। ଚଳିତ ସପ୍ତାହର ଶେଷ କାରବାର ଦିନରେ ଦେଶର ପୁଞ୍ଜି ବଜାରରେ ବେଶ୍ ଆଖିଦୃଷ୍ଟିଆ କାରବାର ହୋଇଛି। ସେନ୍ସେକ୍ସ 1330 ପଏଣ୍ଟ ବା 1.68% ବୃଦ୍ଧି ହେବା ଯୋଗୁଁ ଏହା 80,436 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 4000 ପଏଣ୍ଟ ବୃଦ୍ଧି ହୋଇ 24,541 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବଜାର 800 ପଏଣ୍ଟ ବୃଦ୍ଧି ହୋଇ ଖୋଲିଥିଲା। ତେବେ ଏଥିରେ ପ୍ରାୟ 200 ପଏଣ୍ଟ ହ୍ରାସ ହୋଇଥିଲା। ତେବେ ପୁଣି ଥରେ ବଜାର ଉର୍ଦ୍ଧ୍ୱଗାମୀ ହୋଇଥିଲା। IT, automobile, media, real estate, ତୈଳ ଏବଂ ବାଷ୍ପ କ୍ଷେତ୍ରରେ ସେୟାର କାରବାର ବେଶ୍ ଭଲ ରହିଛି। IT କ୍ଷେତ୍ରରେ 2% ବୃଦ୍ଧି ଦେଖାଦେଇଛି। 1337 ପଦବୀରେ ନିଯୁକ୍ତି ଦେବ ରେଲୱେ। ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ 1000 ପାରାମେଡିକାଲ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ଆସିଛି। ଏଥିଲାଗି ଆବେଦନ ପ୍ରକ୍ରିୟା 17ରୁ ଆରମ୍ଭ ହେବ। Dietitian, technical psychologist, dental hygienist, occupational therapist, speech therapist, ECG technician, field worker, optometrist technician, radiographer technician, laboratory assistant ଭଳି ପଦବୀ ଏହା ମଧ୍ୟରେ ସାମିଲ ରହିଛି। ଆବେଦନର ଶେଷ ସୀମା 16 ସେପ୍ଟେମ୍ବର ରହିଛି। ଆବେଦନ ଫି 500 ଟଙ୍କା ରହିବ। ଏ ସମ୍ପର୍କିତ ବିଷୟରେ ଗ୍ରାଜୁଏସନ୍ ଏବଂ ଡିପ୍ଲୋମା ଡିଗ୍ରୀ ରହିଥିବା ଆବଶ୍ୟକ। ବୟସ 18ରୁ 43 ବର୍ଷ। ଏଥିଲାଗି ଆଶାୟୀଙ୍କୁ ସିବିଟି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡିକାଲ ପରୀକ୍ଷା ଦେବାକୁ ପଡ଼ିବ। ଦମନକୁ ଜାତୀୟ ସିନେମା ପୁରସ୍କାର। ବାବୁସାନ ମହାନ୍ତି ଅଭିନୀତ ଦମନକୁ 2022 ବର୍ଷ ପାଇଁ ମିଳିଛି ଜାତୀୟ ସିନେମା ଆୱାର୍ଡ। ବେଷ୍ଟ ଓଡ଼ିଆ ସିନେମା ବର୍ଗରେ ଏହି ପୁରସ୍କାର ଲାଭ କରିଛି ଦମନ। ଏଥିଲାଗି 2 ଲକ୍ଷର ଅର୍ଥ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଛି। ସିନେମାଟିକୁ ଜେପି ମୋସନ ପିକ୍ଚର ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଏହାକୁ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ନିର୍ଦ୍ଦେଶନା ଦେଇଥିଲେ। ଓଡ଼ିଶାରେ ମ୍ୟାଲେରିଆ ଦୂରୀକରଣ ଦିଗରେ ଜଣେ ଯୁବ ଡାକ୍ତରଙ୍କ ଭୂମିକାକୁ ସିନେମାରେ ଚିତ୍ରଣ କରାଯାଇଛି। ବାଂଲାଦେଶ ବଦଳରେ ୟୁଏଇରେ ହେବ ମହିଳା ଟି-20 ବିଶ୍ୱକପ୍। ମହିଳା ଟି-20 ବିଶ୍ୱକପ୍ 2024 ବାଂଲାଦେଶରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ହିଂସାତ୍ମକ ସରକାର ବିରୋଧୀ ଆନ୍ଦୋଳନ ପରେ ବାଂଲାଦେଶର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଦେଶରେ ଏବେ ବି ହିଂସାକାଣ୍ଡ ଜାରି ରହିଛି। ଏହାକୁ ନେଇ ଆଇସିସିର ସୁରକ୍ଷା ଚିନ୍ତା ବଢ଼ିଯାଇଛି, ଯାହାଫଳରେ ସେଠାରେ ବିଶ୍ୱକପ୍ ଆୟୋଜନ ନ କରି ୟୁଏଇରେ କରିବାକୁ ଯୋଜନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ବିସିସିଆଇ ସମ୍ପାଦକ ଜୟ ଶାହା ଏହାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ଏବେ ମହିଳା ଟି-20 ବିଶ୍ୱକପ୍ ୟୁଏଇରେ ଆୟୋଜନ ହୋଇପାରେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଭାରତ 2027 ମସିହାରେ ତୃତୀୟ ବୃହତ୍ତମ ଅର୍ଥନୀତି ହେବ, ଆଇଏମ୍ଏଫ୍ ଗୀତା ଗୋପୀନାଥ। ଭାରତ ଆଶାଠାରୁ ଭଲ ପ୍ରଦର୍ଶନ କରୁଛି ଏବଂ 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ ଅର୍ଥନୀତିର ଦେଶ ହେବାକୁ ଆଶା କରାଯାଉଛି। ଅନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍ ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥ ଏହାକୁ ସମର୍ଥନ କରିଛନ୍ତି। ଗୋପୀନାଥ କହିଛନ୍ତି ଯେ ଭାରତର ଅର୍ଥନୀତି ଗତ ଆର୍ଥିକ ବର୍ଷରେ ଆଶାଠାରୁ ଭଲ ପ୍ରଦର୍ଶନ କରିଛି ଏବଂ ଏହା ଚଳିତ ବର୍ଷର ଅର୍ଥନୈତିକ ପୂର୍ବାନୁମାନକୁ ପ୍ରଭାବିତ କରିଛି। ଆଇଏମ୍ଏଫ୍ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ 7% ପର୍ଯ୍ୟନ୍ତ ବଢ଼ାଉଛି, ଯଦିଓ କେନ୍ଦ୍ର ସରକାର ଏହାକୁ 6.5% ଅନୁମାନ କରିଛି। ଗୋପୀନାଥ କହିଛନ୍ତି ଯେ ଏଫଏମସିଜି ଓ ଟୁ ହ୍ୱିଲର ବିକ୍ରିର ଡାଟା ଓ ଉନ୍ନତ ମୌସୁମୀ ଦେଖିବା ପରେ ଏହା ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱର ଏମ୍ସରେ ଖୋଲିବ ଫୋର୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଭୁବନେଶ୍ୱର ଏମ୍ସ ପାଇଁ ନୂଆ ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠ ପୁଣ୍ୟତିଥି ଅବସରରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଜପେୟୀଙ୍କର ବଡ଼ ଅବଦାନ ରହିଛି। ଆଗକୁ ଏମ୍ସରେ କ୍ୟାନ୍ସର ସମେତ ଚାରୋଟି ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆରମ୍ଭ ହେବ। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଶିଳାନ୍ୟାସ କରିବେ। ସେହିପରି ଏମ୍ସ ଅଞ୍ଚଳକୁ ବିଏମ୍ସି ପରିସରଭୁକ୍ତ କରିବାକୁ ଶୁକ୍ରବାର ନଗର ଉନ୍ନୟନ ମନ୍ତ୍ରୀ ବୈଠକ ଡାକିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଏମ୍ସ ଉପକୃତ ହେବ ଓ ରୋଗୀମାନେ ଉତ୍ତମ ସେବା ପାଇପାରିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ।